କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟରେ ଆରମ୍ଭ କରିବା। ସାଗର ବିଜୟରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ ଆପଣ, ତା ଭିତରେ ପ୍ରଭୁ ଆସିନାହାନ୍ତି, ଆସୁଛନ୍ତି ବାଟରେ, କିନ୍ତୁ ଆରମ୍ଭ କରିବା ଆମେ। ଭକ୍ତମାନେ ଉପସ୍ଥିତ ଅଛନ୍ତି। ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ, ସେଇ ଉତ୍କଣ୍ଠା, ସେଇ ଆଗ୍ରହ ଭକ୍ତମାନଙ୍କର ରହିଛି, ଆପଣମାନଙ୍କର ମଧ୍ୟ ରହିଛି। ଟିକେ ଭକ୍ତିର କଥା ନ ଶୁଣିଲେ ମନ ଭଲ ଲାଗୁନି। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ସୁମିତ୍ରା ସାମଲ। ମୁଁ ଆସିଛି କଟକ ଜିଲ୍ଲା ସାଲେପୁର ପାଗାରୁ।
ସାଲେପୁର ପାଗା। ହଉ, ଆପଣ ଜୟ ଜୟ ଶ୍ରୀ ଜଗନ୍ନାଥ ସବୁବେଳେ କୁହନ୍ତି, ଘରେ ବି କୁହନ୍ତି, ଯାହାକୁ ଦେଖନ୍ତି କୁହନ୍ତି।
ମୁଁ ସକାଳ ରାତି 5ଟାରୁ ଉଠେ। ଉଠିକି ମୁଁ ଜଗନ୍ନାଥ ନମିତା ଅଗ୍ରୱାଲ ମ୍ୟାମଙ୍କର ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦିଏ। ଲଗେଇକିନି ଆଗେ ଦର୍ଶନ କରିବି, ତାପରେ ମୋ ନିତ୍ୟକର୍ମ ମୁଁ କରେ। ଘରେ କାମଧନ୍ଦା କରୁଥିବି, ଭଜନ ବାଜୁଥିବ, ମୋ କାନରେ ବାଜୁଥିବ। ମୋ ପୁଅ ଝିଅ ବି ସ୍କୁଲ ଯାଆନ୍ତି, ସେ ବି ଦର୍ଶନ କରିକିନି କାମଧନ୍ଦା କରିକି ତାଙ୍କ ନିତ୍ୟକର୍ମ ସାରି ଯାଆନ୍ତି।
ପ୍ରଭୁଙ୍କ ପାଖରୁ ଦିନ ଆରମ୍ଭ ହେଲା ଆପଣଙ୍କର। ହଉ, ପିଲାମାନେ ବି ପ୍ରଭୁଙ୍କ ପାଖରୁ ଦିନ ଆରମ୍ଭ କଲେ। ଆପଣ ସେଇ ପିଲାମାନଙ୍କୁ ସେଇ ସଂସ୍କାର ଦିଅନ୍ତୁ, ଦର୍ଶନ କରିକି ପିଲା ସ୍କୁଲ ଯାଆନ୍ତୁ, କର୍ମକୁ ଯାଆନ୍ତୁ, ଭଲ ଶିକ୍ଷା ଦେଉଛନ୍ତି। କିନ୍ତୁ ଆଜି ଅନୁଭୂତି ଟିକେ କହିବେ, କ'ଣ ହେଲା, କେଉଁ ବର୍ଷ ପାଇଲେ?
ଆଜ୍ଞା, ମୋ 2004 ମସିହାରେ ମୁଁ ମୋ ପୁଅକୁ ନେଇକି ଆସିଥିଲି। ଛୋଟଟା ହେଇଥିଲା ବର୍ଷକର, ନେଇକି ଆସିଥିଲି। ଏଇଠି ବଡ଼ ଦାଣ୍ଡରେ ଚପଲ ଷ୍ଟାଣ୍ଡରେ ମୁଁ ଚପଲ ଥୋଇକିନି ମୋ ପୁଅ ତା ବାବାଙ୍କ ପାଖରେ ଥିଲେ। ମୁଁ ପଛକୁ ଅନେଇଲା ବେଳକୁ ମୋ ପୁଅ ଆଉ ସାର୍ ନାହିଁ। ସେଠୁ ମୁଁ ତା ବାବାଙ୍କୁ ପଚାରୁଛି, ପୁଅ କୁଆଡ଼େ ଗଲା? ନା, ତୁମ ପାଖରେ ଥିଲା। ମୁଁ କହିଲି, ନାଇଁ ତ, ସେ ତୁମ ପାଖରେ ଥିଲା। ସେଇଠୁ ଆମେ ଖୋଜିଲୁ ସେଠି 5 ମିନିଟ୍ ଖଣ୍ଡେ, 10 ମିନିଟ୍ ଖୋଜିଲୁ, ଆଉ ପାଇଲୁନୁ ସାର୍। ମୁଁ ଫାଷ୍ଟ ଆସିଛି ସେଇଦିନ ପୁରୀ, ଜମା ଆସିନଥିଲି ପିଲାବେଳୁ। ସେଇଠୁ ମୁଁ କାନ୍ଦି ପକେଇଲି। କାନ୍ଦିକିନି ସେଇଠୁ ଠାକୁରଙ୍କୁ ଏଇଠି କାନ୍ଦିକିନି ଜଣେଇଲି। ମୁଁ କହିଲି, ଠାକୁର, ମୁଁ ପ୍ରଥମ ଆସିଛି, ତୁମେ ନିନ୍ଦା ମୁଣ୍ଡେଇବ, ମୁଁ ଘରକୁ ଖାଲି ହାତରେ କେମିତି ଯିବି, ଆଉ ମୋ ଶାଶୁ ଶ୍ୱଶୁର କ'ଣ କହିବେ? ଏମିତି କହି କାନ୍ଦିଲି। ସେଇଠୁ 10-15 ମିନିଟ୍ ବାଦ ଏମିତି ଖୋଜିକିନି ଏମିତି ପଛକୁ ଅନେଇଲା ବେଳକୁ ନନା ମୋ ପୁଅ ଠିଆ ହେଇଛି। ମୁଁ ସେଇଠି ଠାକୁରଙ୍କୁ ପ୍ରଣାମ କଲି। ମୁଁ କହିଲି, କାଳିଆ, ତୁମେ ସତରେ କାଳିଆ ତୁମେ ଅଛ, ମୋ ଜଗା ମୋ ପାଇଁ ମୁଁ ତ
କେଡ଼େ ବଡ଼ ନିନ୍ଦା ଆପଣ ଶୁଣିଥାନ୍ତେ, ଶାଶୁ ଶ୍ୱଶୁର ଆଉ ଆପଣଙ୍କୁ ଘରେ ପୁରେଇ ନଥାନ୍ତେ ଯଦି।
ପୁରେଇ ନଥାନ୍ତେ, ପୁରେଇ ନଥାନ୍ତେ।
ହଉ, ମହାପ୍ରଭୁ ବଞ୍ଚ।
ମୁଁ ତାଙ୍କୁ ବଡ଼ ପୁଅ ବୋଲି ମୋର ମାନିଛି କାଳିଆଙ୍କୁ। ଆଉ ମୁଁ ଡେଲି ତୁଳସୀ ପତ୍ର ଦେବି ମୋ କାଳିଆ ମଥାରେ। ସେ ଯେଉଁଠି ବି ହେଇଥିବ ମୁଁ ଯାଇ ତୋଳିକିନି ଆଣିବି, ମୁଁ ଠାକୁର ମଥାରେ ଦେବି। ତାପରେ ଯାଇ ଠାକୁର ପୂଜା ସରିଲେ ମୁଁ ନିର୍ମାଲ୍ୟ ତୁଳସୀ ଟିକେ ପାଇବି, ତାପରେ ଯାଇ ପାଣି ପିଇବି।
ଆଉ ଏତେ ପ୍ରକାର ସିଦ୍ଧି ଆପଣ ରଖିଛନ୍ତି, ସାଧନା କରୁଛନ୍ତି। ହଉ, ସେ ତୁଳସୀ ଦଉଥାନ୍ତୁ, ଆପଣ ମଧ୍ୟ ନିର୍ମାଲ୍ୟ ପାଆନ୍ତୁ, ଦେଖିବେ ଜୀବନ ସାରା ସୁଖ ଶାନ୍ତି ସବୁ ମିଳିବ। ଜୟ ଜଗନ୍ନାଥ। ନିର୍ମାଲ୍ୟ କଣିକାଏ ପାଇଗଲେ ମନ ଶାନ୍ତି ହେଇଥାଏ, ହୃଦୟ ପବିତ୍ର ହେଇଥାଏ, ଏ ଭାବ ମଧ୍ୟ ସମସ୍ତେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଭକ୍ତମାନଙ୍କୁ ପ୍ରଥମେ, ତାପରେ ଅନୁଭୂତି କହିବେ। ଆଉ
ମୋ ନାଁ ସଞ୍ଜନା ଦାସ। ସଞ୍ଜନା ଦାସ, ନୟାହାଟ ଦେଶତୋଳି ଗ୍ରାମରୁ ଆସିଅଛି।
ହଉ, ଆପଣ ଆମର ଭକ୍ତମାନେ ଚାହିଁଛନ୍ତି ଆଜି ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆସିଗଲେ। କେଉଁ ବର୍ଷ କ'ଣ ହେଲା ଆପଣଙ୍କର ପ୍ରଭୁଙ୍କୁ?
ଆର ବର୍ଷ ମୋ ସ୍ୱାମୀଙ୍କ କାମ କରୁଥିଲେ, ତାଙ୍କ ଅଣ୍ଟା ବହୁତ ପେନ୍ ହେଲା, ସେ ବହୁତ କଷ୍ଟ ପାଇ ପାଇ ସେଠୁ ମେଡ଼ିକାଲ ଆସିଲେ। ମେଡ଼ିକାଲ ଆସିଲା ପରେ ତାଙ୍କର ସ୍ପାଇନାଲ୍ କର୍ଡ଼ ଜଣାପଡ଼ିଲା। ତାପରେ ବହୁତ ମେଡ଼ିସିନ ପତ୍ର ଖାଇଲେ, ଭଲହେଲାନି। ତାପରେ ମୋ ବାପା ଜଗନ୍ନାଥଙ୍କର ବି ବହୁତ ଡାକନ୍ତି ସବୁବେଳେ। ମୋ ବାପା କହିଲେ, ଆଉ ତମେ ଟିକେ ପୁରୀ ଯାଅ ଆଉ 22 ପାହାଚରେ ଗଡ଼, ଗଡ଼ିଲା ପରେ ଦେଖିବ ନିଶ୍ଚିତ ଭଲ ହେଇଯିବ। ମୋ ସ୍ୱାମୀ ସେଠୁ କହିଲେ, ହଁ ହଁ, ମୁଁ ଯିବି ଗଡ଼ିବି। ଆସିଲେ, ଗଡ଼ିଲା ପରେ ତାଙ୍କ ଅଣ୍ଟା କୁଆଡ଼େ ଭଲ ହେଇଗଲା। ସେବେଠାରୁ ଆଉ ଅଣ୍ଟା କିଛି ବି ନାହିଁ। ଏବେ ବି ସେ କାମ କରୁଛନ୍ତି, ଏବେ ବହୁତ ଭଲରେ ଅଛନ୍ତି। ତାପରେ ମୋର ଅନୁଭୂତି ହେଲା ଯେ ମୋର ଶ୍ୱାସରୋଗ, ମୁଁ ସବୁବେଳେ ଥଣ୍ଡା ଦିନ ହେଲେ ସବୁବେଳେ ପେଲା ଉଠେ, ଛାତି ପେନ୍ ହୁଏ। ମୁଁ ଏତେ ଠାକୁରଙ୍କୁ ଡାକେ ସବୁବେଳେ, ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥ ମୋ ଶ୍ୱାସ ଭଲ କରିଦିଅ, କି ଭଲହେଲାନି। ମୁଁ କହିଲି, ଠାକୁର, ମୁଁ ତୁମକୁ ଏତେ ଡାକୁଛି, ମୋ ଡାକ ଶୁଣୁନାହାନ୍ତି, ଆଉ ଏତେ ମୁଁ ଏତେ ଡାକୁଛି, ଆପଣ ମୋ ଡାକ ଶୁଣୁନାହାନ୍ତି ପ୍ରଭୁ। ଡାକି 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 ଏମିତି କିଛି ହେଲା ଦିନେ, ମୋ ବର୍ଷେ ହେଲାଣି ମୋର ଶ୍ୱାସରୋଗ ବି ନାହିଁ, ମୋ ଶ୍ୱାସରୋଗ କୁଆଡ଼େ ଭଲ ହେଇଯାଇଛି। ମୁଁ କିନ୍ତୁ ସବୁବେଳେ ତାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ଜଗନ୍ନାଥଙ୍କୁ ଏତିକି ଡାକୁଛି। କିନ୍ତୁ ଯେତେବେଳେ ଯାହା ଡାକିବେ ସମସ୍ତେ, କିନ୍ତୁ ସମସ୍ତଙ୍କ ଡାକ ଜଗନ୍ନାଥ ହିଁ ଶୁଣିବେ। ଆଉ ମୁଁ ଥରେ ପରଟା କରୁଥିଲି, ମୁଁ ପରଟାରେ 2 ଥର ପରଟା କରିଛି, ଜଗନ୍ନାଥ ଆସିଛନ୍ତି ମୋ ପରଟାରେ।
ନିଶ୍ଚିତ ଭାବରେ ଆପଣ ମାରାତ୍ମକ ରୋଗ ଟିକେ, ଶ୍ୱାସ ରୋଗ ଟିକେ ଭଲ ହେଇଛି, ପ୍ରଭୁଙ୍କୁ ଡାକିକି ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ରୋଗ ମଧ୍ୟ ଭଲ ହେଇଯାଏ, ସେ ଭୟ ଭିତରୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଅନୁଭୂତି ତାଙ୍କର ସେ ନିଶ୍ଚିତ ଭାବରେ କହିବେ କ'ଣ ଘଟିଛି ତାଙ୍କ ପାଖରେ, କିଭଳି ଭାବରେ କୃପା ପାଇଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସୁଶାନ୍ତ କୁମାର ମାଝୀ, ବାରବାଟୀ ଅଲନ୍ଦା ସାହିରୁ ଆସିଛି।
ବାରବାଟୀ,
ବାରବାଟୀ ଅଲନ୍ଦା ସାହି, ବାଲେଶ୍ୱର।
ବାଲେଶ୍ୱର ବାରବାଟୀ। ଆଚ୍ଛା ହଉ, କ'ଣ ଅନୁଭୂତି ଟିକେ କହିଲେ?
ସାର୍, ମୁଁ TPNODL meter reading କାମ କରେ, ଇଲେକ୍ଟ୍ରିକ୍ ବିଲ୍ ଦିଏ। ମୁଁ 18 ବର୍ଷ ହେଲା କାମ କରୁଥିଲି ନେସ୍କୋ ଟାଇମ୍ରେ। ସେତେବେଳେ ଗୋଟେ ବଡ଼ ଭୁଲ କରିଦେଇଥିଲି, ଗୋଟେ ଉପରି ଇନକମ୍ ପାଇଁ ଗୋଟେ ବଡ଼ ଭୁଲ କରିଦେଇଥିଲି। ଭିଜିଲାନ୍ସ ବାଲା ଧରିଲା, ଚିଠି ହେଲା, ଚାକିରିରୁ ବାହାରିଗଲି। ଆସିଲି ଏଠି କାଳିଆ ପାଖକୁ, କାଳିଆ ପାଖକୁ ଗୁହାରି କଲି, ଘରୁ ଚିଠି ଲେଖିଦେଲି ଯେ ମୁଁ ଯାଉଛି, ଏଠି ଆଉ ଭଲ ଲାଗୁନି, ପୁରୀକି ଯାଉଛି। ବାଲେଶ୍ୱରରୁ ପୁରୀ ଆସି ପହଞ୍ଚିଲି, ଖାଲି ଚିଠି ଲେଖିଦେଇ ଘରେ କେହି ଜାଣିନଥିଲେ, ଖାଲି ଚିଠି ଲେଖିଦେଇ ପଳେଇ ଆସିଲି। ମୁଁ ଆସି ଦର୍ଶନ କରି ଆନନ୍ଦ ବଜାର ପହଞ୍ଚିଲା ବେଳକୁ ମୋ ସାନ ଭାଇ ଆମ ଭେଣେଇ ଆସି ପହଞ୍ଚିଗଲାଣି। ମୋତେ ସେ ପାଇଗଲେ, ଦେଇ କହିଲେ ଘରକୁ ଚାଲ, ଯାହା ହେବାର ଅଛି ହେଇଗଲା। ମୁଁ କହିଲି ନା ନା, ମୁଁ ଏଠି କାଳିଆ ପାଖକୁ ରହିଛି, ଆଉ ଯିବିନି। ଏଇଠି ଖଜାପଟିରେ 3 ଦିନ ରହିଲି, ଖଜା ବିକ୍ରି କଲି। ତାପରେ ଝିଅ ଯେତେବେଳେ ଡାକିଲା, ବାବା ପଳେଇ ଆସ, ପଳେଇ ଆସିଲି। ଯାଇକି ଠିକ୍ ଠାକୁର ଡାକିଲି, ପ୍ରଭୁ କ'ଣ କାମ କରିମି, କିସ କରିମି, ମିଟର ରିଡ଼ିଂ ତ କରୁଥିଲି 18 ବର୍ଷ ହେଲା। ବିଶ୍ୱାସ କରିବେନି, ଠିକ୍ ସେତିକି ବେଳେ ଟାଟା ଆସିଲା। ଯେଇ ଭିଜିଲାନ୍ସ କେସ୍ ଯାହା ହେଇଥିଲା ସବୁ ମୋର ଚାଲିଗଲା। ପୁଣି ଟାଟା ଜଏନ୍ କଲି, ପୁଣି 3 ବର୍ଷ ହେଇଗଲା ଡ୍ୟୁଟି କରୁଛି, କିଛି ଅସୁବିଧା ନାହିଁ। ଆଉ କାଳିଆ ମୋ ଭାଇ ପ୍ରତ୍ୟେକ ବର୍ଷ ଆସେ। ଏଇ ଆସିଥିଲି ହୋଲି ପୂର୍ଣ୍ଣମୀରେ ଆସିଥିଲି, ସୁନାବେଶ ଦେଖିକି ଗଲି।
ନା ସେ ଯିବା ଆସିବା ସମ୍ପର୍କ ପ୍ରଭୁଙ୍କ ସହିତ ଥାଉ, କିନ୍ତୁ ଯେଉଁ ଦଣ୍ଡଟିଏ ପାଇଲେ କେତେ ସତ୍ୟ ସତ୍ୟରେ ଆପଣ ଥିଲେ, କେତେ
ପୁରା ସତ୍ୟ, ପୁରା ସତ୍ୟ। ଭିଜିଲାନ୍ସ ବାଲା ଡାକିଲେ ମୋତେ ନେସ୍କୋ ଟାଇମ୍ରେ, ଆମର ଯେ ରେମଣାଗୁଲିରେ ଅଫିସ୍ ଅଛି, ସବୁ ସତ ମାନିଦେଲି, ଲେଖିଦେଲି ଏଇଟା ଭୁଲ ହେଇଛି, ଆଉ କରିବି ନାହିଁ।
ପ୍ରକୃତରେ ଦୋଷ କରିଥିଲେ ସ୍ୱୀକାର କରି ଯାଇଛନ୍ତି ପ୍ରଭୁଙ୍କ ପାଖରେ।
ସ୍ୱୀକାର, ଆଜ୍ଞା, ପୁରା ସ୍ୱୀକାର କରି ଲେଖିକି ଦେଇକି ଗଲି DSP ପାଖରେ। ସବୁ ସେ କେସ୍ ଚାଲିଗଲା, କିଛି ରହିଲା ମୋ ମା।
ବଡ଼ କଥା ହେଲା ସେଇଟା, ଯେତେବେଳେ ନିଜ ଦୋଷକୁ ନିଜେ ସ୍ୱୀକାର କରିଯିବା ସେତେବେଳେ ଆଶୀର୍ବାଦ ରହିବ ପ୍ରଭୁଙ୍କର। ଧନ୍ୟବାଦ ଦେବି। ଜୀବନରେ ଏମିତି ଭୁଲ ବଟକା ହେବ, କିନ୍ତୁ ବଡ଼ କଥା ହେଲା ଆମେ ମାନି ନେବା। ସ୍ୱୀକାର କରିବା ହେଉଛି ବଡ଼ କଥା, ମାନି ନେବା ହେଉଛି ବଡ଼ କଥା। ସବୁ ଦେବତାଙ୍କ ଦ୍ୱାର ଖୋଲିଯାଏ ଯେତେବେଳେ ଆପଣ ନିଜେ ସ୍ୱୀକାର କରିବେ, ପ୍ରଭୁ ମୁଁ ଭୁଲ କରିଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୀବନର ତ ଭୁଲ ଠିକ୍ ସବୁ ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଦଶରଥ ଗିରି, ମୁଁ ବୈଶିଙ୍ଗା ମୟୂରଭଞ୍ଜରୁ ଆସିଛି। ଆଉ
ଠିକଣା କହିଦେଲେ, ନାଁ କହିଦେଲେ ଭକ୍ତଙ୍କୁ ଭକ୍ତ ଜାଣିଲେ। ଆଉ ଯେଉଁଥିପାଇଁ ଆସନ୍ତି ଏଠିକି ଅନୁଭୂତି ଟିକେ କହିବା ପାଇଁ, ଜୀବନର ଘଟଣା ନିଶ୍ଚିତ ଭାବରେ ଆପଣଙ୍କର ଥିବ, କୁହନ୍ତୁ।
ମନର ଘଟଣା ଆଜ୍ଞା ନିଶ୍ଚୟ ଭାବରେ ଅଛି। 15 ବର୍ଷ ପୂର୍ବରୁ ଗୋଟେ କୁରଡ଼ାରେ 36 ବେଶ ହେଇଥିଲା, ଆପଣଙ୍କର ମନେ ଥିବ ଜଗନ୍ନାଥଙ୍କର। ଆମେ ସେତେବେଳେ ଦୋକାନ କରିଛୁ ବୈଶିଙ୍ଗାରେ, ସେଠୁ କୁରଡ଼ା ଆମର ମିନିମମ୍ 25ରୁ 30 କିଲୋମିଟର ରାସ୍ତା। ମୋ ୱାଇଫ୍ କହିଲେ ଟିକେ ଦର୍ଶନ କରତେ ଯିବା। ଦେଖି ମୁଁ କହିଲି ଯିବା, ଦୋକାନ ବନ୍ଦ ବାନ୍ଦ କରିକି ଆମେ 8ଟା 8:30 ବେଳେ ବାହାରିଲୁ। ଗଲାକୁ ଆପଣ ବିଶ୍ୱାସ କରିବେନି, ଲାଇନ୍ ଲାଗିଛି 2 କିଲୋମିଟର 3 କିଲୋମିଟର। ମୋ ୱାଇଫ୍ କହିଲେ, ଆମେ କହିଲେ ଆମେ ଦର୍ଶନ କରିପାରିବୁନି, ଏ ଦର୍ଶନ ତ ପହଞ୍ଚତେ ମୋତେ 1 କି 2ଟା ହେଇଯିବ ରାତି, ଫେର ଘରକୁ ଯିବୁ। ଏତିକି କହିକି ଜଗନ୍ନାଥଙ୍କୁ ଆମେ ସ୍ମରଣ କଲୁ। ହଠାତ୍ କି ଆପଣ ବିଶ୍ୱାସ କରି କିଏଠୁ ଗୋଟେ ଲୋକ ଆସିଲେ, କହିଲେ ଆପଣ ଦର୍ଶନ କରିବେ କି? ମୁଁ କହିଲି ହଁ ଆଜ୍ଞା, ମୁଁ ଦର୍ଶନ କରିଥାନ୍ତି, କିନ୍ତୁ ଏ ରାତି 2ଟା ହେଇଯିବ, କେମିତି ଦର୍ଶନ କରି ଘରକୁ ଯିବି, କିସ କରିବି? ସେ କହିଲେ ଆସ, ମୁଁ ତୁମକୁ ଦର୍ଶନ କରିଦିଏ। ସେ ନେଇଗଲେ ମୋତେ, କେଉଁଠୁ ଆସିଲେ କିସ କଲେ, ମୋତେ ନେଇଗଲେ, ସାଙ୍ଗେ ସାଙ୍ଗେ ଦର୍ଶନ କରିକି ମୋତେ ଘିନି ଆଇଲେ ପ୍ରଭୁ। ସେଇଟା ହେଉଛି ମୋର ଅନୁଭୂତି ଗୋଟେ ଜଗନ୍ନାଥଙ୍କର।
ବଡ଼ ଅନୁଭୂତି। ଆପଣ ମନ ଭିତରେ ପ୍ରଭୁଙ୍କୁ ଖୋଜୁଥିଲେ ବୋଲି କେହି ଜଣେ ଆସି କହୁଛି ଆସ ଦର୍ଶନ କରିବ, ସେଇ ଦିନଠୁ ଆପଣ ମନ ଭିତରେ ସବୁବେଳେ ଖୋଜନ୍ତି?
ହଁ, ବିଲକୁଲ ଖୋଜେ। ବର୍ଷର 3-4 ଥର ଜଗନ୍ନାଥଙ୍କୁ ଆସି ଦେଖା କରେ, ତାଙ୍କୁ ପଚାରେ କେମିତି ଅଛନ୍ତି ପ୍ରଭୁ, ଆପଣ ଭଲ ଅଛନ୍ତି ନା, ଆପଣ ଭଲ ନୁହଁ, ସଂସାରକୁ ଭଲ ରଖନ୍ତୁ, ଏହା ମୁଁ କୁହେ ସବୁଥର ଆସିକି ପ୍ରଭୁଙ୍କୁ।
ସମସ୍ତେ ଆସନ୍ତି ପ୍ରଭୁଙ୍କୁ କିଛି ମାଗିବା ପାଇଁ।
ଆଜ୍ଞା ମୁଁ କିନ୍ତୁ କିଛି ମାଗେନି ପ୍ରଭୁଙ୍କୁ, ଏତିକି ପଚାରେ ପ୍ରଭୁ ଆପଣ ଭଲ ଅଛନ୍ତି ତ, ସଂସାରକୁ ମଙ୍ଗଳ କରନ୍ତୁ ପ୍ରଭୁ, ଆପଣ ଭଲରେ ରୁହନ୍ତୁ, ସଂସାରକୁ ମଙ୍ଗଳ କରନ୍ତୁ, ଏହି ମୁଁ କୁହେ।
ଆପଣ ଯେତେବେଳେ ଏଇ ପଦକ ପ୍ରଭୁଙ୍କୁ ଯେତେବେଳେ ଆପଣ କୁହନ୍ତି ପ୍ରଭୁ ଭଲ ଅଛନ୍ତି, ଆପଣ ତାର ପ୍ରତିବଦଳରେ ଆପଣ କ'ଣ ଅନୁଭବ ପାଆନ୍ତି?
ବହୁତ କିଛି ଅନୁଭବ ପାଏ, ଶାନ୍ତି ପାଏ, ମନକୁ ବହୁତ ଶାନ୍ତି ପାଏ। ଏହା ହେଉଛି କଥା। ଆଉ ଲାଷ୍ଟରେ ମୁଁ ଏତିକି, ଆଜି ଆମେ ଯେଉଁ ଏଇ ଦେଖୁଛେ ଜଗନ୍ନାଥ ମହାପ୍ରଭୁଙ୍କର ଟିଭି, ନମିତା ଅଗ୍ରୱାଲ ଆଉ ତାଙ୍କ ହଜବେଣ୍ଡକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ପ୍ରଭୁ ମଧ୍ୟ କୃପା କରିଛନ୍ତି।
ଆଉ ଆଜ୍ଞା
ଆପଣ ତୁଳସୀ ମାଳିଟିଏ ପକେଇଛନ୍ତି, ସେଇଥିପାଇଁ ଯେତେବେଳେ ପ୍ରଭୁଙ୍କୁ ପଚାରନ୍ତି ପ୍ରଭୁ କେମିତି ଅଛନ୍ତି, ପ୍ରଭୁ ଆପଣଙ୍କୁ ଆପଣାର କରିଛନ୍ତି।
ବିଲକୁଲ ମୋତେ ଆପଣା କରୁଛନ୍ତି, ମୋତେ ସେ କେବେ ଦୁଃଖ ଦିଅନ୍ତିନି। ଯେତେବେଳେ ମୋର କିଛି ଗୋଟେ ଅସୁବିଧା ହୁଏ ମୁଁ ତାଙ୍କୁ ଡାକିଦିଏ, ହେ ପଦ୍ମନାଭ, ହେ ଜଗନ୍ନାଥ, ମୋତେ ରକ୍ଷା କର। ସାଙ୍ଗେ ସାଙ୍ଗେ ସେ ମୋତେ ରକ୍ଷା କରିଛନ୍ତି।
ଏଇ ଯେଉଁ କହୁଛନ୍ତି ପ୍ରଭୁଙ୍କ କଥା କହିଲା ବେଳେ କୋହ ଆସୁଛି, ସେ ବାସ୍ତବରେ ସେ କୋହ ଆସିବ। ପ୍ରଭୁଙ୍କୁ ଏତିକି ଭଲ ପାଆନ୍ତି ଆପଣ। ଏ ଗୋଟିଏ ଅନୁଭୂତି ନା ଆହୁରି ଜୀବନରେ ଗୋଟିଏ ଅନୁଭୂତି?
ଆଉ କ'ଣ ଅନୁଭୂତି କହିବି ପ୍ରଭୁ, ବହୁତ କିଛି ଅନୁଭୂତି ମୋର ଅଛି।
ହଉ, ଏଇ ଭାବ ପ୍ରଭୁଙ୍କ ସହିତ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜୟ।
ଭଗବାନଙ୍କୁ ଏତିକି ଜଗନ୍ନାଥଙ୍କୁ କହିବି, ପ୍ରଭୁ ତୁମେ ନିଜେ ଭଲ ରୁହ, ଆମମାନଙ୍କୁ ସବୁ ଭଲରେ ରଖ, ଆମମାନେ ତମ ସନ୍ତାନ, ଭଲ ରଖ, ଏତିକି କହିକି ମୁଁ ଜଗନ୍ନାଥଙ୍କୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ପ୍ରଭୁ କେତେବେଳେ ପ୍ରସନ୍ନ ହୁଅନ୍ତି? ସେଇ ସମୟରେ ହୁଅନ୍ତି ଯିଏ ପ୍ରଭୁଙ୍କ କଥା ପଚାରିଥାଏ, ପ୍ରଭୁ ଆପଣ କେମିତି ଅଛନ୍ତି? ସମସ୍ତେ ଆସନ୍ତି, ନିଜ କଥା ପଚାରନ୍ତି, ନିଜର ସବୁ ସମସ୍ୟା କଥା କୁହନ୍ତି। ପ୍ରଭୁ ଖୋଜୁଥାନ୍ତି ମୋତେ କିଏ ପଚାରୁଛି, କାରଣ ପ୍ରଭୁ ହିଁ ପଚାରିବା ବ୍ୟକ୍ତିଙ୍କୁ ହିଁ ଆଗ ସ୍ୱୀକାର କରିଯାଆନ୍ତି, ଆପଣାର କରିନିଅନ୍ତି। ଯେମିତି କହୁଥିଲେ ଭକ୍ତ ଆସିକି, ମୁଁ କେବେ ମାଗିନି, କେବଳ ପଚାରେ ପ୍ରଭୁ ଆପଣ କେମିତି ଅଛନ୍ତି, ଆପଣ ତ ଭଲ ରହିଲେ ସଂସାର ଭଲ ରହିବ, ମୁଁ ଜାଣିଛି। ଏ ଭାବକୁ ଯିଏ ଯାଏ ପ୍ରଭୁଙ୍କର ହେଇଯାଏ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ ଆମର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଆସନ୍ତୁ। ଜୟ ଜଗନ୍ନାଥ। ନା ପ୍ରଥମେ କହିବ।
ମା ମାନସ ନାୟକ, ଘର ହେଉଛି କାକଟପୁର ମା ମଙ୍ଗଳା।
ଆଚ୍ଛା, କାକଟପୁର ଆସୁଛନ୍ତି। ହଉ, କାକଟପୁର କୋଉ ଗାଁ?
କାକଟପୁର ହେଉଛି ଖଣ୍ଡପଡ଼ା।
କାକଟପୁରରେ ଗୋଟେ ଖଣ୍ଡପଡ଼ା ଅଛି?
ଆଜ୍ଞା ଆଜ୍ଞା।
ଆଉ ତାହେଲେ ମୁଁ ଭାବୁଥିଲି ନୟାଗଡ଼ ଖଣ୍ଡପଡ଼ା, ଆମର କାକଟପୁର ପାଖରେ ଗୋଟେ ଖଣ୍ଡପଡ଼ା ଅଛି। କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଚେନ୍ନାଇରେ କାମ କରେ କମ୍ପାନୀରେ।
ଆରେ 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 ଆରେ, କାକଟପୁର ମାଙ୍କ ସ୍ଥାନ ଛାଡ଼ି ଯାଇ ଚେନ୍ନାଇରେ ତିରୁପତିରେ ରହିଗଲେ।
ଆଜ୍ଞା ପ୍ରଭୁ।
କ'ଣ କରୁଛନ୍ତି?
ପ୍ରଭୁ କମ୍ପାନୀ କାମ କରୁଛି, ଆମ TVS company କାମ କରୁଛି ପ୍ରଭୁ। ପ୍ରଭୁ ଜଗନ୍ନାଥଙ୍କ ଡୋରି ନହେଲେ ଆମେ ପୁରୀ ଟିକେ ଆସିପାରୁନୁ। ସେ ପରା ଆମ ଜଗତର ନାଥ ଜଗନ୍ନାଥ ପରା, ସେ ଚକା ନୟନ ପରା, ମଦନ ମୋହନ ପରା ସିଏ।
ଆଚ୍ଛା, ଚକା ନୟନ ମଦନ ମୋହନ ଅମୃତ ନୟନ। କିନ୍ତୁ ଆପଣ ଯେତେବେଳେ ବାହାରେ ରହୁଛନ୍ତି, କାକଟପୁର ଆସିଲେ ପ୍ରଭୁଙ୍କ ଦର୍ଶନ କଥା ମନେ ପଡ଼ିଯାଉଛି। ତା ଭିତରେ ଅନୁଭୂତିଟିଏ କୋଉ ବର୍ଷ ହେଲା, କ'ଣ ଏମିତି ଘଟଣା ଘଟିଲା?
ମୁଁ ଯେତେବେଳେ ବାଳ ଟିକେ ହେଇଥିଲି, 10 ବର୍ଷ ହେଇଥିଲା, ପଡ଼ି ଯାଇଥିଲି ସାଇକେଲରୁ, ଚାଲି ପାରୁନଥିଲି। ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଲା, ଗୋଟେ ଅପରେସନ୍ ହେଲା, ସବୁ କିଛି ହେଲା, କିନ୍ତୁ ଟିକେ ଚାଲିପାରିଲିନି। ପ୍ରଭୁଙ୍କର ଡୋରି ଏମିତି ହେଲା, ମୋତେ ଚଲେଇ ନେଲେ ପ୍ରଭୁ। ସେଇ ଗୋଟେ ମୁଁ ବହୁତ ଅନୁଭବ କରିଛି ପ୍ରଭୁ।
ନାଇଁ ନାଇଁ, ଆପଣ ଚାଲିପାରିଲେନି ଭଲ, କିନ୍ତୁ ଆମେ ଜାଣିପାରିଲୁନି ଅପରେସନ ପର୍ଯ୍ୟନ୍ତ ଗଲାଟି।
ଆଜ୍ଞା
କ'ଣ ଦୁର୍ଘଟଣା, କେତେ ଭୟଙ୍କର ଅପରେସନ, ସେ କଥାଟା ଟିକେ କହିଲେ ହିଁ ଆମକୁ ଟିକେ ଖୁସି, ଭକ୍ତମାନେ ଜାଣିବେ ନାଇଁ ପ୍ରଭୁ ବଞ୍ଚେଇ ଦେଲେ।
ଆମେ ଆଜ୍ଞା, ମୁଁ ସାଇକେଲରେ ଯାଉଥିଲି, ବାଳକଟି ହେଇଥିଲି, 12 ବର୍ଷ ହେଇଥିଲି, ସ୍କୁଲ ଯାଉଥିଲି, ପଡ଼ିଗଲି, ପଥରରେ ଗୋଡ଼ ମାଡ଼ ହେଇଗଲା, ତାପରେ ଗୋଡ଼ ଭାଙ୍ଗିଗଲା। ସେଇଠୁ ବାପା ମୋର ବହୁତ ପରିଶ୍ରମ କରି ମେଡ଼ିକାଲ ନେଇକି ଅପରେସନ୍ କଲେ। ଅପରେସନ୍ ପରେ ପୁଣି ଗୋଡ଼ ଟିକେ ଡିଫରେଣ୍ଟ ରହିଲା। ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ କଳା ସାଆନ୍ତ ପ୍ରଭୁ, ମଦନ ମୋହନ ପ୍ରଭୁ, ଆମ ଓଡ଼ିଶା ଠାକୁର ପ୍ରଭୁ, ଜଗତର ନାଥ ପ୍ରଭୁ, ତମେ ଟିକେ ଭଲ କରିଦିଅ ପ୍ରଭୁ। ମୁଁ ଭଲ ହେଇକି ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି, ସେତିକି ପ୍ରଭୁ ଜଗନ୍ନାଥ ମୋତେ ଭଲ କରିଦେଲେ ପ୍ରଭୁ।
ଆପଣ କେମିତି ଛୋଟ ପିଲା ହେଇଥିଲେ ଜାଣିଲେ ଯେ ପ୍ରଭୁ ଭଲ କରିଦେଲେ ବୋଲି?
ପ୍ରଭୁଙ୍କର ଡୋରି ଲାଗିଲା ମୋତେ। ମୁଁ ସ୍ୱପ୍ନ ଶୋଇଥିଲି, ଦେଖିଲି ପ୍ରଭୁ ଜଗନ୍ନାଥ ମୋତେ ଡାକୁଛନ୍ତି। ମୁଁ ଗଡ଼ି ଗଡ଼ି ଆସିଲି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି।
ହଉ, ପିଲାବେଳୁ ପ୍ରଭୁଙ୍କ ଭାବରେ ଆପଣ ଯୋଡ଼ି ହେଇଯାଇଛନ୍ତି ନାଇଁ, ସେଇଥିପାଇଁ ବାହାରେ ରହିଲେ ବି ପ୍ରଭୁଙ୍କୁ ଚିନ୍ତା କରୁଛୁ।
ଆଜ୍ଞା ପ୍ରଭୁ, ଆଜ୍ଞା ପ୍ରଭୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆମେ,
କେତେଥର ଯେଉଁ ରହୁଛନ୍ତି ଚେନ୍ନାଇରେ ରହୁଛନ୍ତି, ଜଗନ୍ନାଥଙ୍କ କଥା କ୍ଷେତ୍ର କଥା ମନେ ପଡ଼େନି?
ଆଜ୍ଞା ପ୍ରଭୁ, ମୁଁ ସବୁଦିନ ମନେ ପକାଏ ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଜଗତର ନାଥ ପ୍ରଭୁ ଜଗନ୍ନାଥ। ସବୁଦିନ ମୁଁ ଘରେ ପୂଜା କରେ, ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ମାତା ପିତା।
ଏବେ କ'ଣ କରୁଛନ୍ତି?
ଏବେ ମୁଁ ଚେନ୍ନାଇ ଯାଉଛି।
ଏବେ ଯେତେବେଳେ ଜୟ ଜଗନ୍ନାଥ ଟିଭି ବାହାରିଗଲା, ଆପଣ ଜାଣିଛନ୍ତି ଚେନ୍ନାଇରେ ଥାଆନ୍ତୁ ଯେଉଁଠି ଥାଆନ୍ତୁ ଦେଖିପାରିବେ,
ଆଜ୍ଞା ଆଜ୍ଞା ଆଜ୍ଞା। ନମିତା ଅଗ୍ରୱାଲ ମାମାକୁ ଆମର କରିଛନ୍ତି, ଭଲ ଫିଲ୍ମ, ଭଲ ଚ୍ୟାନେଲ୍ ଟିକେ ଅଛନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ୍। ସଦାବେଳେ ମୁଁ ମୋବାଇଲରେ ଦେଖେ, ପ୍ରଭୁ ଜଗନ୍ନାଥଙ୍କୁ ଦେଖେ, ପ୍ରଭୁ ଅମିତା ମ୍ୟାଡ଼ାମକୁ ଦେଖେ, ସବୁଥର ଦେଖେ। ପ୍ରଭୁ ଜଗନ୍ନାଥଙ୍କ ଡୋରି ଏମିତି ଲାଗିଥାଉ, ପତିତ ପାବନ ଏମିତି ଲାଗିଥାଉ ପ୍ରଭୁ,
ଡୋରି ଆପଣଙ୍କ ପାଖରେ ଖାଲି ରହିଥାଉ। ଧନ୍ୟବାଦ।
ସମସ୍ତଙ୍କ ପାଖରେ ଡୋରି ଲାଗିଥାଉ ପ୍ରଭୁ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତ ଥାଆନ୍ତି, ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମହେନ୍ଦ୍ର ସାମଲ। ମହେନ୍ଦ୍ର ସାମଲ, କଟକରୁ ଆସିଛି, ବାଲିବଜାର।
ବାଲିକୁଦା, ବାଲୁ ବଜାର।
ବାଲିବଜାର। ଆଜ୍ଞା।
ଆଉ ତାହେଲେ ହଉ, ଆଜି କଟିକିଆ କେବେ ଏକୁଟିଆ ଆସନ୍ତିନି,
ଏ ଫ୍ୟାମିଲି ଭିତରେ ଅଛନ୍ତି ସବୁ।
ଆଜି କେମିତି ମନ ହେଲା ପରିବାର ନେଇକି ଚାଲ ଯିବା ଟିକେ କାଳିଆଙ୍କୁ ଦର୍ଶନ କରିବା?
କିଛି ମାନେ ହଠାତ୍ ବସିଥିଲୁ, ସେ ମୋ ଶଳା ଆସିକି କହିଲା, ଭାଇ ବାହାରିବା। ମୁଁ କହିଲି କ'ଣ 4ଟା ବେଳେ, କାଲି 4ଟା ବେଳେ କ'ଣ ଯିବା, ଗୋଟେ ପହଞ୍ଚୁ ପହଞ୍ଚୁ 8ଟା ବାଜିବ, ଆଉ ଅବିକା ଯିବା ପୁଣି କେମିତି କ'ଣ କରିବା? କହିଲେ ଆମର ଗୋଟେ ସାଙ୍ଗ ଅଛି, ଗୋଟେ ହୋଟେଲ ବୁକ୍ କରିଦେବା। ମୋର ତ ଆଗ ଆଗ ତୁ କନଫର୍ମ।
ଯାହା ହଉ ଗୋଟେ ମନ ଇଚ୍ଛା ଅଛି ବୋଲି ଆପଣ ଆସିଗଲେ, ହଉ, କିନ୍ତୁ ତା ଭିତରେ ପରିବାରକୁ ମନ୍ଦିର ଭିତରେ ଛାଡ଼ି ଆମ ଭକ୍ତଙ୍କ ପାଇଁ ଆସି ପହଞ୍ଚିଗଲେ ଅନୁଭୂତି ଟିକେ କହିବା ପାଇଁ କ'ଣ ଅଛି ନିଶ୍ଚିତ।
ବହୁତ କିଛି ଅନୁଭୂତି ଅଛି, ଗୋଟେ ଅନୁଭୂତି କହିବି।
ହଁ କୁହନ୍ତୁ।
ସେମିତି ଗୋଟେ ଘର ସମସ୍ୟା ନେଇ ମାନେ ବହୁତ ବିପଦରେ ପଡ଼ିଯାଇଥିଲି ମୁଁ। ଏମିତି ଛାଡ଼ନ୍ତୁ, ମାନେ ଘରର ପରିବାର ମୋଠୁ ଅଲଗା ସବୁ ହେଇଗଲେ। ମୁଁ ସେଠୁ ଚିନ୍ତା କଲି, ମୁଁ ତ ଏମିତି ଜଗନ୍ନାଥ ଭକ୍ତ, ପୁରୁଣା ଯାହା ଭଲ ମୋତେ ଛୋଟ ମୋଟିଆରେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ମୁଁ କହିଲି, ମହାପ୍ରଭୁ, ମୁଁ ତ ସମସ୍ତ ସାଙ୍ଗରେ ଭଲ ସମ୍ପର୍କ, କ'ଣ ଏମିତି ମୁଁ ଭୁଲ କରିଛି କି ଆଗ ଜନ୍ମରେ କି ଏ ଜନ୍ମ ମୁଁ ମାନେ କହିପାରିବିନି। ମୁଁ ସମସ୍ତ ଶ୍ରଦ୍ଧା ସ୍ନେହ ଅଛି, ଏମିତି କ'ଣ ସବୁ ଅଲଗା, ମା ଅଲଗା, ଭାଇ ବାପା ଛାଡ଼। ପ୍ରଭୁ, ମୁଁ ମାନେ ମୁଣ୍ଡ ତଳେ ଲଗେଇ ମୁଁ ପୁରା ମାନେ କାନ୍ଦିଲି। ମୁଁ, ପ୍ରଭୁ ମୋତେ ବଞ୍ଚା, ମୋ ଗୋଟେ ଛୋଟିଆ ପୁଅ, ଆଉ ମୋ ସ୍ତ୍ରୀଟି ଏଭଳିଆ ଯଦି ମୋତେ ମାନେ ପଛଘୁଞ୍ଚା କରିବି, ମୁଁ ଚଳିବି କେମିତି? ହେଲେ ବି ଗୋଟେ ଲୋକ ବଳ ନଥିଲେ ବି ଗୋଟେ ଲୋକ ଆଗକୁ ବଢ଼ିପାରିବନି। ଏ ମହାପ୍ରଭୁ, ବାବୁ, ମୁଁ ତୁମକୁ ଛାଡ଼ିଦେଲି, ତୁମ ଶରଣରେ ମୁଁ ଅଛି, ବର୍ତ୍ତମାନ ଅଛି, ମୁଁ ଆଗରୁ ବି ଭବିଷ୍ୟତରେ ବି ରହିବି ସବୁଦିନ ପାଇଁ। ମୁଁ ତୁମ ଶରଣରେ, ବଞ୍ଚାଅ ମୋତେ ବାସ୍ ସେତିକି। ଯୁଆଡ଼େ ଯାଏ ତାଙ୍କୁ ବି ଡାକିକି ଯାଏ। ଆସ୍ତେ ଆସ୍ତେ ସେମିତି 18 ମାସ ସେମିତି ବିତିଗଲା। 18 ମାସ ପରେ ଆସ୍ତେ ଆସ୍ତେ ମୋ ମା' ଫେରିଲା, ମୋ ସାନ ଭାଇ ମୋ ପାଖକୁ ବି ଆସିଲା। ସେମିତି ଗୋଟେ ଦୁର୍ଘଟଣା ହେଲା ପରେ ସବୁ ଗୋଟେ ଗୋଟେ ଆସ୍ତେ ଆସିଲେ। ମୁଁ ସେ ତା ଭିତରେ ବହୁତ କିଛି ତାଙ୍କ ପାଇଁ କଲି। ମୁଁ ତାପରେ ସେଇଠି ମଝିରେ ମଝିରେ, ପ୍ରଭୁ ଇଏ ତମରି ଲୀଳା, ତାହେଲେ ଏତେ କିଛି ବଦଳ ମୁଁ ତ ଭାବିନଥିଲି, ଆଉ ଏମାନେ ସବୁ, ଆଉ ମୁଁ ଅଲଗା ହେଇଗଲି। ଆଉ ଭଗବାନ ଦ୍ୱାରା ସବୁ ଠିକ୍ଠାକ୍ ଚାଲିଲା। ବର୍ତ୍ତମାନ ଅବିକା ଠିକ୍। ମୋ ସାନ ଭାଇ ମରିଗଲେ, ବଡ଼ ଭାଇ ବି ଚାଲିଗଲେ, ବର୍ତ୍ତମାନ ଘରେ।
ଭଲ ଅନୁଭୂତିଟିଏ କହିଲେ। ଦେଖନ୍ତୁ, ଆପଣ ଏକା, ପ୍ରଭୁ ଚାହାନ୍ତି ସମସ୍ତଙ୍କୁ ଏକାଠି ରଖିବାକୁ, କାରଣ ନିଜେ ସେ ଏକାଠି ରହିଛନ୍ତି, ସମସ୍ତଙ୍କୁ କୁହନ୍ତି ଏକାଠି ରୁହ ବୋଲି।
ଏକାଠି ପୁଣି ଏକାଠି କରିଦେଲେ ସିଏ। ଆଉ
ଆପଣ ବଡ଼ କଥା ହେଲା ଅଲଗା ହେଇଥିଲେ ପ୍ରଭୁଙ୍କ ପାଇଁ ଆପଣ ଏକାଠି ହେଇପାରିଲେ, ଏଇ କଥାଟି ଯେଉଁ ମନେ ରଖିଛନ୍ତି ସେଇ ଆଶୀର୍ବାଦ ଆପଣଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଜୀବନର ଘଟଣା ଘଟିଥାଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ତାଙ୍କର ଜୀବନର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିଲେ,
ଭାଗ୍ୟଧର ମୁଦୁଲି, କଟକ ଟାଙ୍ଗି କ୍ଷେତ୍ରପାଳ।
କ'ଣ କହିବେ? ମନ ତ କ'ଣ ହୃଦୟରେ ଅନେକ ଦୁଃଖ ଅଛି, ଅନୁଭୂତି ଗୋଟିଏ କହିବା ପାଇଁ ତା ଭିତରେ ବି ସାହସ ବାନ୍ଧିଛନ୍ତି।
ତିନି ଚାରିଟା ଖଣ୍ଡେ ଅନୁଭୂତି ଅଛି, ଗୋଟାଏ କହୁଛି। ହଁ,
ହଉ, କ'ଣ ଅନୁଭୂତି ହେଲା
ଅନୁଭୂତି, ଦିନେ ମୁଁ ଜଗତରୁ କାମକୁ ଯାଉଛି 4ଟା ବେଳେ, ବିରବା ବିଜବାରେ ଜୟ ଜଗନ୍ନାଥ କରି ଯାଇଛି ରୋଡ଼ରେ, ହଠାତ୍ ଗୋଟେ ଟ୍ରକ୍ ମାଡ଼ିଆଇଲା। ଟ୍ରକ୍ ମାଡ଼ିଆଇଲା ବେଳକୁ ମୁଁ ଜୟ ଜଗନ୍ନାଥ ଗୋଟାକୁ 5 ଫୁଟିଆ ନଗେଇଦେଲି, ସେ ମୋ ପଛ ରିମ୍ ବେଣ୍ଡ କରିଦେଇ ପଳେଇଲା। କିନ୍ତୁ ମୁଁ ହଲିନି କି ପଡ଼ିନି। ପଦ୍ମ ଫୁଲ ନଗେଇଥିଲି ପରୋକ୍ଷରେ, ଆରଥରକ ଦୁଇଥର ଖଣ୍ଡେ ପଠେଇଛି। ଆଜି ନିଜେ ଜଗନ୍ନାଥ ବାବୁ ପଦ୍ମ ଫୁଲଟି ନେଇକି ଆଇଛି।
ଆଜି?
ହଁ,
ଶୁଣନ୍ତୁ, ପଦ୍ମଫୁଲ ନିଜେ ଲଗେଇଥିଲେ କୋଉଠି?
ପୋଖରୀରେ ନଗେଇଥିଲି ଦୁଇଥର ପରୋକ୍ଷ।
ଭଲ କଥା, ଆଜିର ଅନୁଭୂତି ପଦ୍ମଫୁଲଟା ଆଣିଛନ୍ତି, ଭଲ କଥା ପ୍ରଭୁଙ୍କ ପାଇଁ।
ହଁ, ଦୁଇଥର ପଠେଇଥିଲି ପରୋକ୍ଷରେ।
କିନ୍ତୁ ଯେଉଁ ଅନୁଭୂତିଟା କହୁଥିଲେ ମରିଯାଇଥାନ୍ତେ, ସେ ଅନୁଭୂତିଟା ଟିକେ କହୁନାହାନ୍ତି।
ଜଗନ୍ନାଥ ଜଗତରୁ ଏଇ ଦିନ 4ଟା ବେଳେ କାମକୁ ଯାଉଛି, ବୀରବା ବ୍ରିଜ୍ ପାରେ ହଠାତ୍ ନୂଆ, ସେତେବେଳେ ସିଙ୍ଗଲ ରୋଡ଼ ଥିଲା 10-15 ବର୍ଷ ତଳେ, ଗୋଟେ ଟ୍ରକ୍ଟା ସିଆଡ଼ୁ ହଠାତ୍ ମାଡ଼ି ଆଇଲା। ମୁଁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କରି ଡାକି ଯାଇଛି, 5 ଫୁଟିଆ ଗୋଡ଼ ନଗେଇଦେଲି, ମୋ ପଛ ରିମ୍ କିଛି ନାହିଁ, ପଛ ରିମ୍ କିଛି ନାହିଁ, ବେଣ୍ଡ କରି ପଳେଇଲା। କିନ୍ତୁ ମୁଁ ହଲିନି କି ପଡ଼ିନି, କିନ୍ତୁ ମୋ ପଛରେ ସାଇକେଲ ଟେକିକିରି ଆଇଲି। ଜଗନ୍ନାଥ ମୋତେ ସେଇଠି ବଞ୍ଚେଇଦେଲେ। ମୋ ସାଇକେଲ ଚାଲୁ ଅବସ୍ଥାରେ ନାହିଁ, କିନ୍ତୁ ମୁଁ ଟ୍ରକ୍ ଆଇଲା, କିଛି ମୁଁ ହଲିନି କି ପଡ଼ିନି, 5 ଫୁଟିଆ ଗୋଡ଼ ନଗେଇଦେଲି, ମୋ ପଛ ରିମ୍ ବେଣ୍ଡ କରିଦେଇ ପଳେଇଲା।
ସେ ସାଇକେଲ ରିମ୍କୁ ଦେଖୁ ଦେଖୁ ଆପଣଙ୍କର ଜୀବନ କ'ଣ ହେଇଥାନ୍ତା ସେଇଠୁ ଆପଣ ଅନୁଭବ କରୁଛନ୍ତି। କେବଳ ସବୁ ଶ୍ରେୟ ପ୍ରଭୁଙ୍କୁ ଦେଉଛନ୍ତି, ତାଙ୍କରି ପାଇଁ ବଞ୍ଚିଗଲେ, ତାହା ବି ହେଇଥାଇପାରେ, ସେ ପ୍ରଭୁଙ୍କର ଲୀଳା ଆସି ଆଶୀର୍ବାଦ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ସେଇ ଭକ୍ତ ତାଙ୍କର ଯେତେବେଳେ ଭକ୍ତିର ସହିତ ପ୍ରଭୁଙ୍କ ସହିତ ମିଶିଯାଆନ୍ତି ବା ଭାବ ଯୋଡ଼ି ଦିଅନ୍ତି ଭାବଗ୍ରାହୀଙ୍କ ସହିତ, ସେ ଅନୁଭୂତି ହେଇଯାଏ, ଅନୁଭବ କଥା କହିବା ପାଇଁ ମଧ୍ୟ ସେ ଚିନ୍ତା କରିଥାନ୍ତି। ତେଣୁ ପ୍ରକୃତରେ ଯେଉଁ ଅନୁଭବର କଥାକୁ ଆମେ କହୁଥିଲେ, ସେ ଅନୁଭବର କଥାରେ ସମସ୍ତେ ପ୍ରଭୁଙ୍କୁ ପାଆନ୍ତି। ଆମେ କହୁଥିଲେ ପ୍ରଭୁଙ୍କୁ ଯିଏ ଭକ୍ତି କରେ, ପ୍ରଭୁଙ୍କୁ ଯିଏ ଶ୍ରଦ୍ଧା କରେ, ପ୍ରଭୁଙ୍କୁ ଯିଏ ଚିନ୍ତା କରେ, ପ୍ରଭୁ ନିଶ୍ଚିତ ଭାବରେ କିଛି ଅନୁଭବ କରିବା ପାଇଁ ଦେଇଥାନ୍ତି ଏବଂ କହିବା ପାଇଁ ମଧ୍ୟ ଶକ୍ତି ବି ମଧ୍ୟ ଦେଇଥାନ୍ତି। ତେଣୁ ସମସ୍ତେ ସେଇ ପ୍ରଭୁଙ୍କୁ ନେଇକି ତ ଆମେ ଚିନ୍ତା କରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ସିଏ ବି କହିବେ କ'ଣ ଘଟିଲା ତାଙ୍କର ସେ ଦିନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କୁହନ୍ତୁ।
ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ, ମୋ ନାଁ ଆଜ୍ଞା କାମାକ୍ଷା ପ୍ରସାଦ ବେହେରା। ଆଉ କେନ୍ଦୁଝର ଆସିଥିଲି ଜୟ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୋର ଆଜ୍ଞା ଗୋଡ଼ ମୁଁ ଛାତରୁ ଖସି ପଡ଼ୁଥିଲି। ତେଣୁ
ହଁ, କହିବେ। ଅନୁଭୂତି ଆସିଗଲା, ଛାତରୁ ପଡ଼ିଗଲେ, ସେ କେତେ ବର୍ଷ ତଳର କ'ଣ ଘଟଣା ଘଟିଲା, ପ୍ରଭୁ କେମିତି ବଞ୍ଚେଇଲେ,
ଆଜ୍ଞା, ମୁଁ ଏଇ ବର୍ଷା ତଳେ ଛାତରୁ ପଡ଼ିଯାଇଥିଲି। ପ୍ରଭୁଙ୍କ କୃପାରୁ ଯାହା ମୋର ସବୁ ଆସ୍ତେ ଆସ୍ତେ କମିଗଲାଣି। ତେଣୁ ମୁଁ ଠାକୁରଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଥିଲି। ତାଙ୍କ ଲୀଳା ମୁଁ ଭଲରେ ଭଲରେ ରଖନ୍ତୁ।
ସେ ଘଟଣାଟା କେତେ ଭୟଙ୍କର ଥିଲା, କେମିତି କଷ୍ଟ ପାଇଲେ ଟିକେ କହିଲେ।
ଆଜ୍ଞା, ମୁଁ ଛାତରୁ ପଡ଼ିଲା ପରେ ମୋର ଗୋଡ଼ ଆଜ୍ଞା ବହୁତ ବଡ଼ ଫ୍ରାକ୍ଚର ହେଇଗଲା। ତାପରେ ଗୋଡ଼ ମୋର ଫୁଲିଗଲା, ହାତ ବି ଆଜ୍ଞା ଫୁଲିଗଲା। ମୁଁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ନିଆଞ୍ଚଳ ହସ୍ପିଟାଲ ଆସିକି ମୋର ଡକ୍ଟରଙ୍କୁ ଦେଖେଇବାକୁ ଚେଷ୍ଟା କଲି। ଡକ୍ଟରଙ୍କ ପାଖରେ ଦେଖେଇଲି ଆଉ ଆଜ୍ଞା ଡକ୍ଟରଙ୍କୁ ଦେଖେଇକି ତାର ଘରକୁ ଗଲି।
ଠାକୁରଙ୍କୁ ଦେଖେଇଲେ, ଭଲ କଥା। କିନ୍ତୁ ବଡ଼ କଥା ହେଲା ଛାତରୁ କେମିତି ପଇଲେ, କେମିତି
ଛାତରେ ଚଢ଼ିକି ପାଣି ଦେଉଥିଲି, ଗୋଡ଼ ମୋର ଖସିଗଲା, ଛାତ ଉପରେ ପଡ଼ିଗଲି।
କେତେ ଉପରୁ ପଇଲେ?
ଆଉ 20 ଫୁଟ ତଳକୁ ଆଜ୍ଞା ଖସି ପଡ଼ିଲି।
20 ଫୁଟ ଉପରୁ ପଡ଼ିଛନ୍ତି ତଳେ। ଦେଖନ୍ତୁ, ସେ ଭଗବାନଙ୍କ ପ୍ରତି ସେ ବିଶ୍ୱାସ ଥାଉ।
ଆଜ୍ଞା।
କ'ଣ ବୋଲି କ'ଣ ହେଇଥାନ୍ତା ଆପଣ ଭାବିଲା ବେଳକୁ କାନ୍ଦି ପକାଉଛନ୍ତି।
ଆଜ୍ଞା, ତାପରେ ପ୍ରଭୁଙ୍କର ଲୀଳା, ଭଗବାନ ବଞ୍ଚେଇ ରଖିଛନ୍ତି।
ଧନ୍ୟବାଦ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଭିତରେ ତାପରେ ଯିବା ପ୍ରଭୁଙ୍କୁ ଦର୍ଶନ କରିବାକୁ। ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ସେଇ ଭକ୍ତିର ଅନୁଭୂତିର କଥା କହିକି ଆମ ମନରେ ବିଶ୍ୱାସ ଏବଂ ଭକ୍ତି ଦେଇଛନ୍ତି, ଆମେ ମଧ୍ୟ ତାହା ହିଁ ଖୋଜୁଥିଲେ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର।